ଗଣତନ୍ତ୍ର ଏ ମହୋତ୍ସବକୁ ସଫଳ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି ପୋଲିଂ ପାର୍ଟି। କାରଣ ଦେଶର ସୀମାନ୍ତ ଅଞ୍ଚଳରେ, ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ, ବହୁ ଦୁର୍ଗମ ଅଞ୍ଚଳରେ ମତଦାନ କରିବାକୁ ସେଠାକୁ ଯାତ୍ରା କରିଛନ୍ତି ପୋଲିଂ ପାର୍ଟି। ନିର୍ବାଚନ କମିଶନ ଜାରି କରିଥିବା ଏକ ଭିଜୁଆଲରେ ଅରୁଣାଚଳ ପ୍ରଦେଶରେ କେମିତି ପାହାଡ଼ ଚଢ଼ୁଛନ୍ତି ପୋଲିଂ ପାର୍ଟି ତାହା ଦେଖାଯାଇଛି। ଅରୁଣାଚଳ ପ୍ରଦେଶର ରୁମଗୋଙ୍ଗର ଏକ ପାହାଡ଼ିଆ ଅଞ୍ଚଳ ପାରି ହୋଇ ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି। ହାତରେ ଇଭିଏମ୍ ଧରି ଏମାନେ ବଡ଼ କଷ୍ଟରେ ପାହାଡ଼ ଚଢ଼ୁଥିବା ଦେଖାଯାଉଛି। କାରଣ ପ୍ରତ୍ୟେକ ଭୋଟର ଭୋଟର ମୂଲ୍ୟ ରହିଛି। କେହି ଯେପରି ମତଦାନରୁ ବଞ୍ଚିତ ନ ହୁଅନ୍ତୁ, ସେଭଳି କିଛି ପ୍ରତିଶ୍ରୁତି ନେଇ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି ପୋଲିଂ ପାର୍ଟି। ସେଭଳି ନାଗାଲାଣ୍ଡର ଏକ ଦୁର୍ଗମ ଅଞ୍ଚଳକୁ ଯିବାବେଳେ ପୋଲିଂ କର୍ମଚାରୀଙ୍କ ଗାଡ଼ି କିଭଳି କାଦୁଅରେ ଫସିଯାଇଛି ତାହା ଦେଖାଯାଇଛି। ବଡ଼ କଷ୍ଟରେ ସେମାନେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଛନ୍ତି। ତାମିଲନାଡୁର ନାଥାମ ଡିଣ୍ଡିଗୁଲ ଅଞ୍ଚଳରେ ସୁଚାରୁ ରୂପେ ମତଦାନ କରିବା ପାଇଁ ଗଧ ଉପରେ ସବାର ହୋଇଯାଇଛନ୍ତି ପୋଲିଂ ପାର୍ଟି। ସେପଟେ ବହୁ ସଂଖ୍ୟାରେ ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ନିର୍ବାଚନ commissioner Rajiv Kumar.
My dear voters, we have arrived at a moment of great importance for each one of you, for all of us. It is also a precious moment for India. Let me share a few words. Elections are the most beautiful expression of India's democracy. Nothing like voting. ECI and lakhs of its officials have worked very hard over last 2 years to make your voting experience peaceful, comfortable and pleasant.